ବହୁତ ପୁରୁଣା କଥା ଅଟେ। ଗୌତମ ବୁଦ୍ଧ ଏକ ସହରରେ ରହୁଥିଲେ। ତାଙ୍କର କେତେକ ଶିଷ୍ୟ ମଧ୍ୟ ତାଙ୍କ ସହିତ ରହୁଥିଲେ। ତାଙ୍କ ଶିଷ୍ୟମାନେ ଦିନେ ସହର ବୁଲିବା ପାଇଁ ବାହାରିଲେ। ସେହି ସହରର ଲୋକମାନେ ତାଙ୍କୁ ବହୁତ ଖରାପ ଭଲ କହିଲେ। ଶିଷ୍ୟମାନଙ୍କୁ ବହୁତ ଖରାପ ଲାଗିଲା ଏବଂ ସେମାନେ ପୁଣି ଥରେ ଫେରି ଆସିଲେ। ଗୌତମ ବୁଦ୍ଧ ଯେତେବେଳେ ଦେଖିଲେ ତାଙ୍କର ଶିଷ୍ୟମାନେ ବହୁତ କ୍ରୋଧିତ ଦେଖାଯାଉଥିଲେ, ସେ ପଚାରିଲେ, କଣ ହେଇଛି? ଆପଣ ସମସ୍ତେ ଏତେ ରାଗରେ କଣ ପାଇଁ ଅଛନ୍ତି? ସେତେବେଳେ ସଙ୍ଗେ ସଙ୍ଗେ ଗୋଟିଏ ଶିଷ୍ୟ କ୍ରୋଧରେ କହିଲା, ଆମକୁ ଏହି ସ୍ଥାନ ଶୀଘ୍ର ଛାଡ଼ିଦେବା ଦରକାର। ଆମେ ଯେତେବେଳେ ସହରକୁ ବୁଲିବାକୁ ଯାଉଅଛୁ, ସହରର ଲୋକମାନେ ବିନା କିଛି କାରଣରେ ଖରାପ ଭଲ କହିଲେ। ଯେଉଁଠାରେ ଆମର ସମ୍ମାନ ନାହିଁ, ସେଠାରେ ଗୋଟିଏ ମୁହୂର୍ତ୍ତ ରହିବା ଉଚିତ ନୁହେଁ। ଏଠାକାର ଲୋକେ ଦୁର୍ବ୍ୟବହାର ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଗୌତମ ବୁଦ୍ଧ ହସିକି କହିଲେ, କୌଣସି ଜାଗାରେ ତୁମେ ସଦାଚାରର ଆଶା ରଖୁଅଛ? ଦ୍ୱିତୀୟ ଶିଷ୍ୟ ଜଣକ କହିଲା, ଏହି ସହର ଠାରୁ ତ ଭଲ ଲୋକ ହିଁ ଥିବେ। ସେତେବେଳେ ବୁଦ୍ଧ କହିଲେ, କୌଣସି ଜାଗାକୁ କେବଳ ଏଥିପାଇଁ ଛାଡ଼ିଦେବା ଭୁଲ ହେବ କି ସେଠାକାର ଲୋକ ଦୁର୍ବ୍ୟବହାର କରୁଛନ୍ତି। ଆମେ ତ ସନ୍ଥ ଅଟୁ। ଆମକୁ କିଛି ଏଭଳି କରିବା ଦରକାର, ଯେଉଁ ସ୍ଥାନକୁ ଯିବା ସେହି ସ୍ଥାନକୁ ସେ ପର୍ଯ୍ୟନ୍ତ ନ ଛାଡ଼ିବା ଯେତେବେଳେ ପର୍ଯ୍ୟନ୍ତ ନିଜର ଭଲ ବ୍ୟବହାର ଦ୍ୱାରା ସେଠାକାର ଲୋକଙ୍କୁ ବଦଳାଇ ଦେଇ ନଅଛ। ଆମେ ଯେଉଁ ସ୍ଥାନକୁ ଯିବା, ସେଠାକାର ଲୋକମାନଙ୍କୁ କିଛି ନା କିଛି ଭଲ କରିବା ଏବଂ ଫେରିବା। ଆମର ଭଲ ବ୍ୟବହାର ଯୋଗୁଁ କେତେ ପର୍ଯ୍ୟନ୍ତ ସେମାନେ ଆମକୁ ଖରାପ ବ୍ୟବହାର କରିବେ? ଶେଷରେ ସେମାନଙ୍କୁ ହିଁ ସୁଧୁରିବାକୁ ପଡ଼ିବ। ବାସ୍ତବିକ କଥାରେ ସନ୍ଥମାନଙ୍କର କାମ ତ ଲୋକମାନଙ୍କୁ ସୁଧାରିବା ପାଇଁ ହୋଇଥାଏ। ସଠିକ ସଫଳତା ତାହା ଅଟେ ଯେତେବେଳେ ଆମେ ବିପରୀତ ପରିସ୍ଥିତିରେ ନିଜକୁ ପ୍ରମାଣ କରିପାରିବା। ଏହି କଥା ଶୁଣି ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଅଙ୍ଗଦ ପଚାରିଲା, ଉତ୍ତମ ବ୍ୟକ୍ତି କାହାକୁ କହିବା? ଏହି କଥାରେ ବୁଦ୍ଧ ଉତ୍ତର ଦେଲେ, ଯେଉଁ ପ୍ରକାରର ଯୁଦ୍ଧରେ ଚାଲିଥିବା ହାତୀ ଚାରିପକ୍ଷରୁ ତୀରରୁ କଷ୍ଟ ସହିବା ପରେ ଆଗକୁ ବଢ଼ିଥାଏ, ଠିକ୍ ସେହି ପ୍ରକାରର ଉତ୍ତମ ବ୍ୟକ୍ତି ମଧ୍ୟ ଅନ୍ୟର ଅପଶବ୍ଦକୁ ସହି ସହି ନିଜର କାର୍ଯ୍ୟ ପୁରା ଏକାଗ୍ରତାର ସହ କରିଥାଏ। ମହାତ୍ମା ବୁଦ୍ଧ ଶେଷରେ କହିଲେ, ନିଜକୁ ବଶବର୍ତ୍ତୀ କରିବା ପ୍ରାଣୀ କେହି ହୋଇପାରିବେ ନାହିଁ। ଗୌତମ ବୁଦ୍ଧଙ୍କ କଥା ଶିଷ୍ୟକୁ ପୁରା ବୁଝା ପଡ଼ିଗଲା ଏବଂ ସେଠାରୁ ଯିବାର ଆଶା ପୁରା ତ୍ୟାଗ କରିଦେଲେ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ନିଜର ପ୍ରତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିଥାଏ, ସେହି ଉତ୍ତମ ଏବଂ ମହାନ ବ୍ୟକ୍ତି କହିବା ପ୍ରଯୁଜ୍ୟ ଅଟେ। ଫ୍ରେଣ୍ଡ, ଏହି ଛୋଟିଆ କାହାଣୀଟିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ଆଶା କରୁଛି ଛୋଟିଆ କାହାଣୀଟିରେ ଆପଣଙ୍କୁ ଆପଣଙ୍କର ଜୀବନରେ ଗୋଟିଏ ଅମୂଲ୍ୟ ଶିକ୍ଷା ମିଳିଥିବ। ଯଦି ଏହି ଅମୂଲ୍ୟ ଶିକ୍ଷା ଆପଣଙ୍କ ଜୀବନରେ ମଧ୍ୟ ଆପଣମାନେ ଲିମିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଜୀବନରେ ଗୋଟେ ବଡ଼ ସଫଳତା ହାସଲ କରିବାରେ ଏହି ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।